ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଅସୁସ୍ଥ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଜୁନ୍ 22ରେ ମୁମ୍ବାଇରେ ହୋଇଥିଲା ଅସ୍ତ୍ରୋପଚାର। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା। 16 ଦିନରେ ବୁଲିବେ 20 ଜିଲ୍ଲାର 1300 କିଲୋମିଟର। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। କହିଲେ, ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ଚାଷୀ ଅସନ୍ତୋଷ ବଢ଼ିବା ପରେ ନିୟମ କୋହଳ କଲେ ସରକାର। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ସ୍ୱାଗତ କଲେ ଚାଷୀ। ସଂଗଠନରେ ସୁଧାର ଆଣିବାକୁ ରାଜ୍ୟ କଂଗ୍ରେସର କସରତ। ଗତ ନିର୍ବାଚନରେ 10 ପ୍ରତିଶତରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ 6 ମାସିଆ କଣ୍ଟ। ମାସକୁ ଅନ୍ୟୁନ 20 ଦିନ ଦଳକୁ ଦେବାକୁ ନିର୍ଦ୍ଦେଶ। ପ୍ରତି ମାସରେ ସଭାପତିଙ୍କୁ ଦେବାକୁ ପଡ଼ିବ ରିପୋର୍ଟ। ନାବାଳିକାଙ୍କ ଉପରେ ବଢ଼ୁଛି ବିପଦ। ହସ୍ତକ୍ଷେପ କରି ଜିଲ୍ଲା ଜଜ୍ କୋର୍ଟଙ୍କୁ ଚିଠି ଲେଖି ପ୍ରସ୍ତାବ ଓ ପରାମର୍ଶ ଆହ୍ୱାନ କଲେ ହାଇକୋର୍ଟ। ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କୁ ଡାକି କରିବେ ବୈଠକ। କେମିତି ରହିବ ପାଣିପାଗ? ଆଗାମୀ 5 ଦିନ ପାଇଁ ଅନେକ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 19ରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ରାୟପୁରରୁ ଆସି ଭୁବନେଶ୍ୱରରେ ନିଖୋଜ ହୋଇଗଲେ ପ୍ରତିଷ୍ଠିତ ବ୍ୟବସାୟୀ। 6 ମାସ ପରେ ବି ଖୋଜି ଖୋଜି ରେଳବାଇ ପୋଲିସ ହାଲିଆ। ସାରା ଦେଶରେ ସର୍କୁଲାର ଜାରି। ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଦିଲ୍ଲୀକୁ ବଡ଼ ଉପହାର। 11,000 କୋଟିର ଦୁଇଟି ରାଜପଥ ଯୋଜନା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦୂରତା କମାଇବ ଦ୍ୱାରକା ଏକ୍ସପ୍ରେସ୍ we O urban extension road. ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ଫାଷ୍ଟ ଲେଡିଙ୍କ ଭାବବିହ୍ୱଳ ଚିଠି। ଯୁଦ୍ଧରେ ନିରୀହ ଶିଶୁଙ୍କ ପ୍ରାଣହାନି ନେଇ ମେଲାନିଆ ଟ୍ରମ୍ପଙ୍କ ଚିନ୍ତା ପ୍ରକାଶ। ସୁରକ୍ଷା ଓ ମାନବିକତାକୁ ଦିଆଯାଉ ପ୍ରାଥମିକତା। ଏସିଆ କପ୍ ପାଇଁ ପାକିସ୍ତାନ ଟିମ୍ ଘୋଷଣା। ଷ୍ଟାର ଖେଳାଳିଙ୍କୁ ପଚାରିଲାନି ପିସିବି। ବାବର ଓ ରିଜୱାନ ବାଦ୍ ପଡ଼ିବା ପରେ ଭାଗ ଭାଗ ହେଲେ ପାକ୍ ପ୍ରଶଂସକ।